ବୋହୂଙ୍କ ଅକଥନୀୟ ନିର୍ଯାତନା ପରେ ବୃଦ୍ଧ ଦମ୍ପତି ଏବେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାରଣ୍ଡାରେ। ଆମେ ଆସି ପହଞ୍ଚି ଯାଇଥିଲୁ କଟକ ଜିଲ୍ଲା ମାହାଙ୍ଗା ମେଡ଼ିକାଲରେ। ତ ଆମେ ଯାହା ଦେଖିଲୁ, ଆଜି ରାତି ପ୍ରାୟ 11:30 ସମୟରେ ତାଙ୍କ ପୁଅ ବୋହୂକୁ, ବାସୁଦେବପୁର ଅଞ୍ଚଳର ବୃଦ୍ଧ ବୃଦ୍ଧାଙ୍କୁ ଅକଥନୀୟ ନିର୍ଯାତନା ପରେ ସେ ଆସିଥିଲେ ନ୍ୟାୟ ପାଇଁ ମାହାଙ୍ଗା ଥାନାକୁ। ମାହାଙ୍ଗା ଥାନା ତାଙ୍କୁ ପଠାଇଥିଲେ ଟ୍ରିଟମେଣ୍ଟ ପାଇଁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଠି ଟ୍ରିଟମେଣ୍ଟ ପରେ ସେମାନେ ଘରକୁ ଯାଇପାରିନଥିଲେ, ଯାହାଫଳରେ ଅତ୍ୟଧିକ ବର୍ଷା ହେଇଛି ଏବଂ ଘଡ଼ଘଡ଼ି ହେଇଛି। ତ ତାଙ୍କର କେହି ନଥିବାରୁ ବାରଣ୍ଡାରେ ଏଠି ରହିଛନ୍ତି ଏବଂ କିଛି ସାମ୍ବାଦିକ ଏବଂ ସାମାଜିକ କର୍ମୀ ତାଙ୍କୁ ଖାଦ୍ୟ ପୁଡ଼ିଆ ଦେଇଛନ୍ତି। ଯେଉଁ ବର୍ଷା କମିଲେ ବା କାଲି ସକାଳ ହେଲେ ସେମାନେ ଘରକୁ ଯିବେ। ତେବେ ଏଇ ଯେଉଁ ବୃଦ୍ଧ ଦମ୍ପତି ଅଛନ୍ତି, ତାଙ୍କୁ କେବେ ନ୍ୟାୟ ମିଳିବ ସେ ନେଇକି ସେମାନେ ବାରଣ୍ଡାରେ ରହିଛନ୍ତି। ଏକୁ ପୋଲିସ ଏବଂ ପ୍ରଶାସନ କିଭଳି ଦୃଷ୍ଟି ଦେବ, ସେ କଥା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।